ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଝାଡ଼କଟା। ଚଡ଼ଚଡ଼ି ଘଡ଼ଘଡ଼ି ମାରିକି ଚାରି ପାଞ୍ଚଟା ଗାଈ ମରିଯାଇଛନ୍ତି।
ଖାଇ ବସିଥିଲି, ମୋ ଫୋନ୍ ଆସିଲା, 8ଟା ଗାଈ ସ୍ପଟ୍ ଡେଥ୍ କାଲି ରାତିରେ ଘଡ଼ଘଡ଼ି ବର୍ଷାରେ। ବର୍ତ୍ତମାନ ଆମେ ଯାଉଛୁ ଦେଖିବାକୁ ପରିସ୍ଥିତି କ'ଣ ସେଠି ହେଇଛି।
ହଁ, ଯାଉ, ଚାଲ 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 ଚାଲ। ଆମେ ଏବେ ଗାଁ ବାହାରୁ, ଗାଁ ଭିତରୁ ବାହାରିଲୁ ବାହାରକୁ, ଝାଡ଼କଟା ଯିବୁ। କେମିତି ଗାଈ ମରିଛନ୍ତି ଆପଣମାନଙ୍କୁ ଦେଖିବୁ। ଏ ଘଡ଼ଘଡ଼ି ବିଜୁଳି କେମିତି ଆଇଲା, ବଜ୍ରପାତ ସହିତ ଘଡ଼ଘଡ଼ି।
ସିଂହ ବି ଭାଙ୍ଗି ଦେଇଛନ୍ତି।
ମଙ୍ଗଳାଙ୍କ ମନ୍ଦିର ପୁରା ଭାଙ୍ଗି ଦେଇଛନ୍ତି ଆମ ଗାଁରେ ଛୋଟି ଯୋଡ଼ିରେ।
ବର୍ତ୍ତମାନ ଆମର ଆଉ 500 ମିଟର ଦୂର। ପରେ 8 ଗାଈ
ଏଇଠି ଦେଖିପାରୁଥିବେ, ସେଠି ଏଇଠି ଆମ ଗୋଟପଦା ଝାଡ଼କଟାରୁ ଦେଖିପାରୁଥିବେ। ଏଇଠି ବୋଧେ, ଏଇଠି ବାଟ ହେଇଛି, ଦେଖିପାରୁଥିବେ ଲୋକ। କେତେ ଲୋକ ଅଛି, ଲୋକ ଜାଗା ୟୁଟ୍ୟୁବରେ ଆଇଲେ। ଚାରିପଟେ ଗାଈ, ସେପଟେ ଘର, ସେପଟେ। 1, 2, 3, 4, 5, 6। କେମିତି କ'ଣ ହେଲା?
ବାଜ ବାହାର କରିଦେଇଛନ୍ତି ନା?
ଗାଣ୍ଡି ପଟି ଗଛ।
ବର୍ତ୍ତମାନ ଆମେ ବୁଝି ନେବା କେମିତି କ'ଣ ହେଇକି ସେ 8ଟା ଗାଈ ମରିଛନ୍ତି କାଲି ରାତିରେ, କେମିତି ବର୍ଷା ଘଡ଼ଘଡ଼ି ହେଇଛି। ବର୍ତ୍ତମାନ ଆମେ ସକାଳୁ ସକାଳୁ ଆମେ ପହଞ୍ଚିଛୁ ଆସିକି। କ'ଣ ହେଇଛି ଭାଇ, ଟିକେ କହିବ ଟିକେ?
କାଲି ରାତିରେ ରାତି 9:30 ସମୟରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେତୁ ବିଭିନ୍ନ ଜାଗାର ମନ୍ଦିର ଏବଂ ଘର, ଗଛ ଗୁଡ଼େ ସବୁ ନଷ୍ଟ ହେଇଛି। ତା ସହିତ ପାଖରେ ଥିବା ଗାଈ କିଛି ଗୁଡ଼ିଏ ଗଛ ମୂଳେ ଥିଲେ, ଗଛକୁ ବିଜୁଳି ମାରି ଗାଈ 8-10ଟି ମରିଛନ୍ତି। ଆଉ କ'ଣ କରାଯିବ?